ଜୟଦେବ ଭବନରେ ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 39 ଜଣଙ୍କୁ ପୋଲିସ ପଦକ ପ୍ରଦାନ କରାଯାଇଛି। 96 ଜଣଙ୍କୁ ସାହସିକତା ପୋଲିସ ପଦକ ପ୍ରଦାନ କରାଯାଇଛି। ବିଶେଷ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ମଧ୍ୟ ପ୍ରଦାନ କରାଯାଇଛି। ଡିଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ଏସ୍ପି ଅସୀମ କୁମାର ପଣ୍ଡାଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ମିଳିଛି। ସେହିପରି ଉଲ୍ଲେଖନୀୟ ସେବା ପାଇଁ 11 ଜଣ ପୋଲିସ କର୍ମଚାରୀଙ୍କୁ ପଦକ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଭଳି କନ୍ଧମାଳ ଏସ୍ପି ପ୍ରୀତ ସିଂଙ୍କୁ ସାହସିକତା କାର୍ଯ୍ୟ ପାଇଁ ମେଡାଲ ଦିଆଯାଇଛି।
I congratulate all the police officers and police men who've been given their awards today.
Naxal ଉପଦ୍ରୁତ ଅଞ୍ଚଳରେ ବିଭିନ୍ନ ଘଟଣାରେ ଏସ୍ଓଜି କମାଣ୍ଡୋମାନେ ହୁଅନ୍ତୁ କିମ୍ବା ଡିବିଏଫ୍ ର ଲୋକମାନେ ହୁଅନ୍ତୁ କିମ୍ବା ସିନିୟର ଆଇପିଏସ୍ ଅଫିସରମାନେ ହୁଅନ୍ତୁ, ବହୁତ ଡେଡିକେସନରେ ସେମାନେ ଏ କାମ ତୁଲାଉଛନ୍ତି। ବର୍ଷ ମଧ୍ୟ ଯେଉଁ ଆନାଉନ୍ସମେଣ୍ଟ ହେଲା, ଆପଣମାନେ ଶୁଣିଛନ୍ତି, ଗୁଡ଼େ ଲୋକ ଆମର ଗ୍ୟାଲେଣ୍ଟ୍ରି ପାଇଛନ୍ତି। ତେଣୁ ମୁଁ ପୋଲିସ କର୍ମଚାରୀଙ୍କୁ ଆଉ ଥରେ ମେସେଜ ଦେବା ପାଇଁ ଚାହିଁବି ଯେ ଏଇ ଟ୍ରେଡ଼ିସନ୍ଟିକୁ ଆମେ କେମିତି ବଜାୟ ରଖିବୁ ଏବଂ ଲୋକସେବା ପାଇଁ ଡେଡିକେଟେଡ୍ ୱେରେ ଆମେ କେମିତି କାମ କରିବୁ, ସେ ପ୍ରତି ସେମାନେ ଯତ୍ନବାନ ହେବେ।
ମୁଁ ଜାଣୁଛି କି ପୁରା ଓଡ଼ିଶାରେ ଆମର ଯେତେ ବି ଫୋର୍ସେସ୍ ଅଛନ୍ତି, ସମସ୍ତେ ପୁରା ଚେଷ୍ଟା କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି और ନିଶ୍ଚିତ ଓଡ଼ିଶା ପୁଲିସ ଆଗକୁ ଯାଇକି ଆହୁରି ମାଓ ଅଞ୍ଚଳରେ ଭଲ କାମ କରିବ। ଏତେ ଡିଫିକଲ୍ଟ କଣ୍ଡିସନରେ ଯାଇକି, ଯେଉଁଠି ଜୀବନର ଭୟ ରହୁଛି, ସେ ସବୁ କଣ୍ଡିସନରେ ଯାଇକି ଯଦି ସମସ୍ତଙ୍କୁ ଗୋଟେ ଟିମ୍ ହିସାବରେ କାମ କରିବାର ଅଛି, ତ ବହୁତ କୋଅର୍ଡ଼ିନେସନ୍ और ଅଭ୍ୟାସ ଦରକାର ରହୁଛି।
30 ବର୍ଷ ଚାକିରି ପରେ ଏବଂ ବିଭିନ୍ନ ରିକଗ୍ନିସନ୍ ପରିଚୟ ପାଇଲା ପରେ ଆଜି ପୋଲିସ ଡିପାର୍ଟମେଣ୍ଟର ଏଇ ସର୍ବୋଚ୍ଚ ପଦକ ଆଜି ବହୁତ ଆମକୁ ଏନକରେଜ୍ କରିଛି, ବହୁତ ପ୍ରେରଣା ଦେଇଛି ଏବଂ ପୋଲିସ ଚାକିରିରେ ଏଇଟା ଗୋଟେ ଆମର ସାର୍ଥକତା ବୋଲି ମନେ କରାଯାଏ।
ବହୁତ ଗର୍ବ, ବହୁତ ଖୁସି ଅନୁଭବ କରୁଛି, କାହିଁକିନା ମୁଁ ଯେତିକି ମୋର କର୍ମ କରିଆସିଛି ପୋଲିସ ବିଭାଗରେ, ବୋଧହୁଏ ତା ପାଇଁ ଆଜି ମୁଁ ସମ୍ମାନିତ ହେଲି। ଆଉ ଏହାର ପ୍ରଥମ ଶ୍ରେୟ ମୁଁ ଦେବି ବର୍ତ୍ତମାନର ନିର୍ଦ୍ଦେଶକ ଆମର ଭିଜିଲାନ୍ସର ଡାଇରେକ୍ଟର ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କୁ, ମୋର ପରିବାରବର୍ଗ ତଥା ମୋର ସହକର୍ମୀ ଯେଉଁମାନେ ମୋତେ ନିରବଚ୍ଛିନ୍ନ ଭାବରେ ସାହାଯ୍ୟ କରିଆସିଛନ୍ତି। ମୋର ପରପିଢ଼ି ଯେଉଁମାନେ ଆସିଛନ୍ତି, ଜୁନିୟର କାମ କରୁଛନ୍ତି, ତାଙ୍କୁ ମୁଁ ଏତିକି ବାର୍ତ୍ତା ଦେବି ଯେ ନିରବଚ୍ଛିନ୍ନ ଭାବରେ, ନିଷ୍ଠାପର ଭାବରେ ସେମାନେ ନିଜ କାମକୁ ନିଜେ ସମ୍ପାଦନ କରନ୍ତୁ।